ପ୍ରସ୍ତୁତ ହୋଇଛି ଜୁଇ ଆଉ ପହଞ୍ଚି ସାରିଛି ମୃତଦେହ। ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ଯେଉଁ ମୃତ୍ୟୁବରଣ କରିଥିବା 28ଟି ମୃତଦେହ ଯେତେବେଳେ ଏମ୍ସରେ ଥିଲା, ସେତେବେଳେ ଆଜି ତାଙ୍କୁ ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ଭରତପୁର ଶ୍ମଶାନ ପ୍ରସ୍ତୁତ ହୋଇକି ରହିଛି ଏବଂ ଯେଉଁ ମୃତଦେହ ଗୁଡ଼ିକ ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍ୱର୍ଗରଥ ସାହାଯ୍ୟରେ ବର୍ତ୍ତମାନ ପହଞ୍ଚି ସାରିଛି। ଦେହ ଚିହ୍ନଟ କରିବା ଅସମ୍ଭବ ହେଲା, ସେତେବେଳେ ଡିଏନ୍ଏ ଟେଷ୍ଟ କରାଗଲା। ଡିଏନ୍ଏ ଟେଷ୍ଟ ପରେ ତାଙ୍କର ମୃତଦେହକୁ ଦିଆଗଲା ଏବଂ ତା ଭିତରୁ 28ଟି ମୃତଦେହ ବଳକା ରହିଥିଲା। ତେଣୁକରି 28ଟି ମୃତଦେହର ଭାଗ୍ୟ ଭବିଷ୍ୟତକୁ ନେଇ ଯେତେବେଳେ କ'ଣ କରାଯିବ, 28ଟି ମୃତଦେହ ଭବିଷ୍ୟତ କ'ଣ ହେବ ସେଗୁଡ଼ା ସେଥି ନେଇ ଯେତେବେଳେ ବିଚାର ବିମର୍ଶ କରାଗଲା, ସେତେବେଳେ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ବିଏମ୍ସି ତରଫରୁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ନିହାତି ଭାବରେ ସେହି ଅନୁସାରେ ବର୍ତ୍ତମାନ ଆଜି ତମ ସମସ୍ତ 28ଟି ମୃତଦେହର ଅନ୍ତିମ ସଂସ୍କାର କରାଯିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ସେଥିପାଇଁ 11ଟି ଯେଉଁ ଜୁଇ ପ୍ରସ୍ତୁତ କରାଯାଇଛି ଏବଂ ଦୀର୍ଘ 4 ମାସ ଧରି ଯେତେବେଳେ କଣ୍ଟେନର ଭିତରେ ମୃତଦେହ ଗୁଡ଼ିକ ଥିଲା, ନିହାତି ଭାବରେ ମୃତଦେହର ଅବସ୍ଥା କେମିତି ଥିବ ଆପଣମାନେ ଅନୁମାନ କରୁଥିବେ। ଏବଂ 28ଟି ମୃତଦେହର ଅନ୍ତିମ ସଂସ୍କାର ପାଇଁ ଯେତେବେଳେ ସ୍ୱେଚ୍ଛାସେବୀ ସଂଗଠନମାନେ ପ୍ରସ୍ତୁତ ହୋଇକି ରହିଛନ୍ତି, ତେବେ ନିହାତି ଭାବରେ ଆଶା କରାଯାଉଛି ଯେ ଆଜି ହିଁ 28ଟି ମୃତଦେହର ଅନ୍ତିମ ସଂସ୍କାର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।